ଗୋଟିଏ ଶକ୍ତିଶାଳୀ ଲେଜର୍ ଝଟକାରେ ଚିତ୍ ହୋଇଯିବ ଶତ୍ରୁ ଡ୍ରୋନ୍, ଧ୍ୱଂସ ହୋଇ ଧରାଶାୟୀ ହୋଇଯିବ ଫିକ୍ସଡ୍ ୱିଙ୍ଗ୍ ଏୟାରକ୍ରାଫ୍ଟ, ମିଜାଇଲ୍ ଆଉ ସ୍ବାର୍ମ ଡ୍ରୋନ୍। ଇଏ ସବୁ ଆକାଶରୁ ଖସାଇବା ପାଇଁ ପ୍ରଥମ ଥର ଲାଗି ଶକ୍ତିଶାଳୀ ଲେଜର୍ ବେସ୍ଡ ୱେପନ୍ ସିଷ୍ଟମକୁ ପ୍ରଦର୍ଶିତ କରିଛି ଭାରତ। ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲରେ 30 କିଲୋଓ୍ୱାଟ୍ ବିଶିଷ୍ଟ ଲେଜର୍ ବେସ୍ଡ ଓ୍ୱିପନ୍ ସିଷ୍ଟମ ବା ଲେଜର୍ ଭିତ୍ତିକ ଯୁଦ୍ଧାସ୍ତ୍ର ପ୍ରଣାଳୀ ବ୍ୟବହାର ପ୍ରଦର୍ଶନ ଏବଂ ପରୀକ୍ଷଣ କରାଯାଇଛି। ଫିକ୍ସଡ୍ ୱିଙ୍ଗ୍ ଏୟାରକ୍ରାଫ୍ଟ, ମିଜାଇଲ୍ ଆଉ ଡ୍ରୋନ୍କୁ ଖସାଇବାର ଜବରଦସ୍ତ ଦକ୍ଷତା ଦେଖାଇଛି ଡିଆରଡିଓ। ଭାରତ ଏହି ଶକ୍ତିଶାଳୀ ଅସ୍ତ୍ର ହାସଲ କରିବାରେ ଆମେରିକା, ଚୀନ, ରୁଷ ଭଳି ଦେଶର ସମକକ୍ଷ ହୋଇପାରିଛି। ଡିଆରଡିଓ ଅଧ୍ୟକ୍ଷ ଡକ୍ଟର ସମୀର ଭି କାମତ କହିଛନ୍ତି, ଏହା କେବଳ ଯାତ୍ରାର ଆରମ୍ଭ, ଖୁବ୍ ଶୀଘ୍ର ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଡିଆରଡିଓ ଉଚ୍ଚ ଶକ୍ତି ସମ୍ପନ୍ନ ମାଇକ୍ରୋୱେଭ୍, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପଲ୍ସ ଭଳି ଅନ୍ୟାନ୍ୟ ଉଚ୍ଚ ଶକ୍ତି ପ୍ରଣାଳୀ ଉପରେ ବି କାମ କରୁଛି।
Yeah, that is the future which we are working on. It will take some more time. We have to work on a few more technologies. One is scaling the power. One is the beam combination to achieve higher efficiency of their combination. But we are sure that in the next few years we will have this capability. So this is a journey which has started today, which is a demonstration what we gave you today. It's just the start of the journey.
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଶକ୍ତିଶାଳୀ ଲେଜର୍ ଝଟକା ଯାହା ଶତ୍ରୁ ପକ୍ଷର ଡ୍ରୋନ୍କୁ ଖସାଇ ଦେବ, ଧରାଶାୟୀ କରିଦେବ, ଏବଂ ୟାକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଦେଖ, ଲେଜର ଫୁଲ ଫର୍ମ ହେଲା light amplification by stimulated emission of radiation. ଆମେ ରାଡିଏସନ ଜାଣିଛେ, ଯେତେବେଳେ ତା ଟ୍ରିଟମେଣ୍ଟ କ୍ୟାନ୍ସର ପାଇଁ ଯେତେବେଳେ ମ୍ୟାଡାମ ମ୍ୟାରି ଆରମ୍ଭ କରିଥିଲେ, ତାପରେ ଲେଜର କମ୍ପ୍ଲିଟ ୱାର୍ଲଡରେ ବିଭିନ୍ନ ଜିନିଷ ପାଇଁ ଇସ୍ତେମାଲ ହଉଛି। ହେୟାର ରିମୁଭାଲ ଲେଜର ଲାଇଟ୍ ଅଛି, ମେଡିକାଲ ଟ୍ରିଟମେଣ୍ଟ ଲେଜର ଜାଣିଛନ୍ତି ଆପଣ ହଉଛି, ସେଇଭଳି ବହୁତ ଗୁଡ଼ା ଲେଜର ୱେଲ୍ଡିଂ ହଉଛି। କିନ୍ତୁ ଡିପେଣ୍ଡିଂ, ଆପଣ ଆଜିକାଲି ଶୋରେ ଦେଖୁଥିବେ, ଲାଇଟ୍ ଶୋ ହଉଛି, ଲେଜର ଶୋ, ବାହାଘର ବାହାର କରୁଛନ୍ତି କୋଉଠି ବିଭିନ୍ନ ଫଙ୍କସନରେ। ଆଣ୍ଡ ଇଣ୍ଡିଆରେ ବି ଆଗରୁ ହେଇଛି ମିଲିଟାରୀରେ ୟୁଜ୍ ଫର ଗାଇଡାନ୍ସ। ସୋ କାଫି ୱେପନ ସିଷ୍ଟମ ଅଛି ଯୋଉଟା କି ଲେଜର ଗାଇଡାନ୍ସ ରେ ଯାଇକି ଟାର୍ଗେଟକୁ ହିଟ୍ କରୁଛି। ମିସାଇଲ ଅଛି ସେମିତି ଇଏ, କିନ୍ତୁ ଲେଜର ଡାଇରେକ୍ଟଲି ୱେପନ ଗୋଟେ ଡିଷ୍ଟ୍ରୟ କରିବାକୁ ଆମର ଇଣ୍ଟେନ୍ସିଟି ଦରକାର। ତା ବେଶୀ ପ୍ରିନ୍ସିପଲଟା ଆପଣ ବୁଝିବାକୁ ପଡିବ। ବେଶୀ ପ୍ରିନ୍ସିପଲଟା ଇଣ୍ଟେନ୍ସିଫିକେସନ କଲେ କରିକି ଯେତେବେଳେ ଏନର୍ଜିଟା ବେଶୀ ବଢାଯାଏ, ତାପରେ ସେଇ ପାୱାରଫୁଲ ହେଇଗଲେ କେତେଟା ପାର୍ଟିକୁଲାର ଡିଗ୍ରୀ କ୍ରସ୍ ହେଲା ପରେ ତା ମନକୁ ଇଏ ହେଇଯିବ। ବର୍ତ୍ତମାନ ଯୋଉ ଇସ୍ତେମାଲ ହେଲା, ଇଣ୍ଡିଆ ଯୋଉ କରିଛି, ଏଇଟା ଫାଷ୍ଟ ଲେଜର ବେସ୍ଡ ୱେପନ ଏଇପଟକୁ ଯାଇଛି। ଆଣ୍ଡ ଏଇଟା ଜଷ୍ଟ ବିଗିନିଂ। ଆଜ ସେମାନେ କହିଲେ, ଡିଆରଡିଓ ସାଇଣ୍ଟିଷ୍ଟ କହିଲେ କି ଜଷ୍ଟ ବିଗିନିଂ, ବର୍ତ୍ତମାନ ଟେଷ୍ଟ ହେଇଛି। ଆଣ୍ଡ ଏଇ କାପାବିଲିଟି ଅଲରେଡି ଆପଣ ଦେଖିଥିବେ କି ଏୟାରକ୍ରାଫ୍ଟ ଗୋଟେ ପଡ଼ିଯାଇଥିଲା ଓଭର ଦି ପାସିଫିକ ଓସନ କେତେ ବର୍ଷ ପୂର୍ବରୁ। ତାପରେ ଜଣାପଡ଼ିଲା ରଷିଆ ଲେଜର ଲାଇଟ୍ ପକେଇ ଦେଇଥିଲା ବୋଲି। ଏଟା ଅଲରେଡି ୱେଷ୍ଟର୍ଣ୍ଣରେ ୟୁଜ୍ ହଉଛି। China also is having this capability, maybe Israel also having capability on this. ଇସ୍ରାଏଲର ଯୋଉ ସିଷ୍ଟମ ଅଛି, protection system from the missiles, ସେଥିରେ ବି ତାଙ୍କର ଇଏ ସେ ଅମ୍ବ୍ରେଲା ଯୋଉ ୟୁଜ କରୁଛନ୍ତି, ଏଥିରେ ବି ଇସ୍ତେମାଲ ହଉଛି। ତ ଇଣ୍ଡିଆରେ ଫାଷ୍ଟ ଆସିଛି, ବର୍ତ୍ତମାନ ଦେଖାଯିବ କେତେ ଆଗକୁ ଚାଲିବେ। ଗୁଡ ନ୍ୟୁଜ୍, କାରଣ ଏଟା ନ୍ୟୁ ଡାଇମେନସନ ଖୋଲି ଦଉଛି ଆମକୁ। ଏଥିର ମେନ୍ ଆଡଭାଣ୍ଟେଜ ହଉଛି ଲେଜରଟା ୟୁନି ଡାଇରେକ୍ସନାଲ, ଗୋଟେ ଡାଇରେକ୍ସନରେ ସିଧା ଯିବ ଆଣ୍ଡ ଇଜିଏଷ୍ଟ ଆଣ୍ଡ ଛୋଟ ଗୋଟେ ମୁଭେବଲ ୱେପନ ସିଷ୍ଟମ। ଅତି ଛୋଟ ସିଷ୍ଟମରୁ ଆମେ ଗୋଟେ ବଡ କାପାବିଲିଟି ସେଟା ପାଇପାରିବା।
ସାର୍, ଇଏ ଲେଜର୍ ୱେପନ୍ ସହିତ ଆମ ପ୍ରତିରକ୍ଷା କ୍ଷେତ୍ରରେ ଆଉ କେତେ ପାୱାର ଆମେ ଯୋଡ଼ିଲେ ଇଣ୍ଡିଆ ସହିତ?
ଇଣ୍ଡିଆ ଗୋଟେ ନୂଆ ଡାଇମେନସନ ଯୋଡି ପାରିଲେ, ଆପଣ ସେତିକି କହିପାରିବେ, ଗୋଟେ ଡାଇମେନସନ ଯୋଡି ପାରିଲେ। ବର୍ତ୍ତମାନ ଗୋଟେ ଟ୍ୟାଙ୍କ ଡେଷ୍ଟ୍ରୟ କରିବାକୁ ଆପଣ ଗୋଟେ ବଡ ଆର୍ଟିଲାରୀ ଗନ୍ ନେବାକୁ ପଡିବ, ଗୋଟେ ମିସାଇଲ ନେବାକୁ ପଡିବ। ପାହାଡ ଉପରେ ପାଟିକୁଲାର ଗୋଟେ ପାହାଡରେ ଅଛନ୍ତି। ଆଚ୍ଛା, ଆଉ ଗୋଟେ ଜିନିଷ, main requirement line of sight. Laser works on line of sight. ଇଏ ମଝିରେ ଗୋଟେ ଜାଗା ଗୋଟେ ଦିଶୁଥିବ, ଯଦି ନ ଦିଶୁଥିବ, ମଝିରେ କିଛି ଅବଷ୍ଟ୍ରକ୍ସନ ତାହେଲେ କରିପାରିବନି ଇଏ।
ସେଥିରେ ନ ନେଇକି ପାହାଡ଼ ଉପରକୁ ଗଲେ ଆପଣ ଲେଜର ୱେପନ୍ ସିଷ୍ଟମ ଦେଖିଥିବେ କେତେ ଫଟୋରେ, ଆପଣ ଯୋଉ ଭିଡ଼ିଓ ଦେଖାଉଥିଲେ, ସେଇଟା ନେଇକି ଗଲେ ବି 360 ଡିଗ୍ରୀରେ କଭର ହେଇଯାଉ ପାରୁଛି। ତ ଏଇଟା ଭଲ କାପାବିଲିଟିରେ। It will give us lot of strength and dimension. ଆପଣ ଏଇଟା ଉଠେଇକି ବଡ଼ ପାହାଡ଼ ଉପରୁ ନେଇପାରିବେ, ଯୋଉଠି ଆମେ ବଡ଼ ୱେପନ୍ ସିଷ୍ଟମ ଯାଇପାରିବନି। ସମୁଦ୍ରରେ ଭଲ ଇସ୍ତେମାଲ ହେଇପାରିବ। ଏଇଟା ବହୁତ ଦୂର ପର୍ଯ୍ୟନ୍ତ ହେଇପାରିବ। ସିମିଲାରଲି ଏୟାରକ୍ରାଫ୍ଟ ଏଗେନଷ୍ଟ ହେଇପାରିବ। Enemy also will be more careful before crossing our area, either by air or by sea. This capability also
okay, ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମକୁ ବୁଝାଇ ଦେଉଥିଲେ ଯେ କେଉଁଭଳି ଭାବେ ଭାରତ ଯେଉଁ ଲେଜର୍ ବେସ୍ଡ ୱିପନ୍ ସିଷ୍ଟମକୁ ପ୍ରଦର୍ଶିତ କରିଛି ତାହା କେତେ ଶକ୍ତିଶାଳୀ, ତାହା ଶତ୍ରୁ ଡ୍ରୋନ୍କୁ କେମିତି ମାତ୍ ଦେଇପାରିବ ଏବଂ ଏହା ସହିତ ଆମେ ଆମେରିକା, ଚୀନ, ରୁଷ ଭଳି ଦେଶର ମଧ୍ୟ ସମକକ୍ଷ ହୋଇପାରିଛୁ ପ୍ରତିରକ୍ଷା କ୍ଷେତ୍ରରେ।